କଣ ଆଣିଲେ? ଆଣିଲେ ଜାପାନରୁ ଗୋଟେ ବୁଲେଟ ଟ୍ରେନ। ସେ ଟ୍ରେନ ଚାଲିବ କୋଉଠୁ? ସେ ଟ୍ରେନ ଚାଲିବ ଗୁଜୁରାଟର ଅହମ୍ମଦାବାଦରୁ ବମ୍ବେ। ମୁଁ ମିଛ କହୁନି, ବଳଦେବ କରୁ। ଏ ଲୋକ କଣ ଏତେ ଭୁଆଁ? ବୁଲେଟ ଟ୍ରେନର ଭଡ଼ା କେତେ? 4000 ଟଙ୍କା ଏବଂ 4 ଘଣ୍ଟାରେ ପହଞ୍ଚିବ ଅହମ୍ମଦାବାଦରୁ ବମ୍ବେ। ଏ ଓଟିଭିର ସାମ୍ବାଦିକ ବନ୍ଧୁ, ଅହମ୍ମଦାବାଦରୁ ବମ୍ବେ ହଉଛି ପ୍ଲେନ ଟିକଟ 3000 ଟଙ୍କା। ମାତ୍ର 40 ମିନିଟ ଲାଗିବ ବମ୍ବେରେ ପହଞ୍ଚିବାକୁ। ଆଉ ମୋ ଗାଣ୍ଡି ଗଲୁ ହଉଛି, ମୁଁ 4000 ଲୋକଙ୍କୁ ଭୁଆ ବୁଲେଇବା ପାଇଁ 88,000 କୋଟି ଟଙ୍କା ଋଣ ଆଣିଲ। ସେ ଋଣର ପଇସା କଣ କରିବ? ବର୍ତ୍ତମାନ ଗୁଜୁରାଟ ଇଲେକ୍ସନ।